ତପୋବନ ସାଂସ୍କ୍ରିଟ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମାସର ତତ୍ପୁରୁଷ ସମାସ ଉପରେ। ତତ୍ପୁରୁଷ ସମାସ କାହାକୁ କହନ୍ତି? ଯେଉଁ ସମାସରେ ପରପଦର ପ୍ରାଧାନ୍ୟ ରହେ ତାହାକୁ ତତ୍ପୁରୁଷ ସମାସ ବୋଲି କହନ୍ତି। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ତେଣୁ ଏହି ତତ୍ପୁରୁଷ ସମାସ 10 ଭାଗରେ ବିଭକ୍ତ ମୁଁ ତୁମକୁ କହିଥିଲି। ଏହି ତତ୍ପୁରୁଷ ସମାସର ପ୍ରଥମ ଭାଗ ହେଉଛି ଦ୍ୱିତୀୟା ତତ୍ପୁରୁଷ ସମାସ। ଆଜି ଆମେ ଆସ ପଢ଼ିବା ତତ୍ପୁରୁଷ ସମାସ। ପୂର୍ବ ପଦରେ ଦ୍ୱିତୀୟା ବିଭକ୍ତି ଥାଇ ପୂର୍ବ, ସଦୃଶ, ସମ, ଉନ, ହୀନ, ପତିତ, ଯାଇ, ଆପର୍ଣ୍ଣ, ଆଗତ, ମିଶ୍ର ଏଇଭଳି ପଦ ସହିତ ଯେଉଁ ସମାସ କରାଯାଏ ତାହାକୁ ଦ୍ୱିତୀୟା ତତ୍ପୁରୁଷ ସମାସ କହନ୍ତି। ଦ୍ୱିତୀୟା ତତ୍ପୁରୁଷ ସମାସରେ ଆମେ ଯଦି କେତୋଟି ଉଦାହରଣ ନେବା, ଆମେ ଜାଣିପାରିବା ଯେ ସମାସ ଗୁଡ଼ିକ କିଭଳି ପ୍ରୟୋଗ ହେଉଛି। ପୂର୍ବରୁ କହିଛି, ପୂର୍ବ ପଦ ଦ୍ୱିତୀୟା ବିଭକ୍ତି ଯୁକ୍ତ, ପରପଦ ପ୍ରଥମା ବିଭକ୍ତି ଯୁକ୍ତ ପଦ ସହିତ ଯେଉଁ ସମାସ ହୁଏ ତାହାକୁ ଦ୍ୱିତୀୟା ତତ୍ପୁରୁଷ ସମାସ କହନ୍ତି। ଗୁହାಂ ଶ୍ରିତଃ ଗୁହାଶ୍ରିତଃ। ସେଇଭଳି କୃଷ୍ଣಂ ଶ୍ରିତଃ କୃଷ୍ଣଶ୍ରିତଃ, ରାମಂ ଶ୍ରିତଃ ରାମଶ୍ରିତଃ, ବିଳಂ ଆଶ୍ରିତଃ ବିଳାଶ୍ରିତଃ, ରାମಂ ଆଶ୍ରିତଃ ରାମାଶ୍ରିତଃ, ହସ୍ତಂ ଗତଃ ହସ୍ତଗତଃ, ଗ୍ରାମಂ ଗତଃ ଗ୍ରାମଗତଃ, ନଗରಂ ଗତଃ ନଗରଗତଃ, ଗୃହಂ ଆଗତଃ ଗୃହାଗତ। ସେହିପରି ବନಂ ଗତଃ ବନଗତଃ, ବନಂ ଆଗତଃ ବନଗତଃ। କିନ୍ତୁ ବନಂ ଗତଃ ବନಂ ଗତଃ, ବନಂ ଆଗତଃ ବନାଗତଃ ସମାସରେ ସନ୍ଧି ଅବଶ୍ୟ କର୍ତ୍ତବ୍ୟ, ସେଇଥିପାଇଁ ବନାଗତଃ। ସେଇଭଳି ବିଳମ ଆଗତଃ ବିଳାଗତଃ, ଶରଣମ୍ ଆପର୍ଣ୍ଣ ଶରଣାପନ୍ନ, ବିପଦମ୍ ଆପର୍ଣ୍ଣ ବିପଦାପନ୍ନ, ଦୁଃଖମ୍ ଅତୀତଃ ଦୁଃଖାତୀତଃ, ସୁଖମ୍ ଅତୀତଃ ସୁଖାତୀତଃ, ରୋଗମ୍ ଅତୀତଃ ରୋଗାତୀତଃ, ଗର୍ତ୍ତಂ ପତିତଃ ଗର୍ତ ପତିତଃ, ଗ୍ରାମಂ ଗମି ଗ୍ରାମଗମି, ଗ୍ରାମಂ ଯାଇ ଗ୍ରାମ ୟାଇ, ସ୍ତନ୍ୟଂ ପାଇ ସ୍ତନ୍ୟପାୟୀ, ଦୁଃଖମ୍ ଅତୀତଃ ଦୁଃଖାତୀତଃ, ସୁଖମ୍ ଅତୀତଃ ସୁଖାତୀତଃ, ରୋଗ ଅତୀତଃ ରୋଗାତୀତଃ, ଗର୍ତ୍ତಂ ପତିତଃ ଗର୍ତ, ଗ୍ରାମಂ ଗମି ଗ୍ରାମଗମି, ଗ୍ରାମಂ ୟାଇ ଗ୍ରାମ ୟାଇ, ସ୍ତନ୍ୟಂ ପାଇ ସ୍ତନ୍ୟପାୟୀ, ଅର୍ଣ୍ଣಂ ବୁଭୁକ୍ଷୁ ଅର୍ଣ୍ଣ ବୁଭୁକ୍ଷୁ, ଧନಂ ଲିପ୍ସୁ ଧନ ଲିପ୍ସୁ। କିନ୍ତୁ ଆମର ଲକ୍ଷ୍ୟ କରିବାର କଥା, ଦ୍ୱିତୀୟା ତତ୍ପୁରୁଷ ସମାସରେ ସାଧାରଣତଃ ବ୍ୟାପ୍ତି ଅର୍ଥରେ ମଧ୍ୟ କେତେକ ପ୍ରୟୋଗ ଦେଖାଯାଏ। ବର୍ଷಂ ଭୋଗ୍ୟಂ ବର୍ଷ ଭୋଗ୍ୟಂ, ମାସಂ ଭୋଗ୍ୟଃ ମାସ ଭୋଗ୍ୟଃ, ମାସଂ ବ୍ୟାପ୍ତಂ ମାସ ବ୍ୟାପ୍ତଃ, କାଳಂ ବ୍ୟାପ୍ତଃ କାଳ ବ୍ୟାପ୍ତଃ, ମୁହୂର୍ତ୍ତಂ ସୁଖಂ ମୁହୂର୍ତ୍ତ ସୁଖಂ, ମୁହୂର୍ତ୍ତಂ ସୁଖಂ ମୁହୂର୍ତ୍ତಂ ସୁଖಂ, କ୍ଷଣಂ ନିଦ୍ରା କ୍ଷଣ ନିଦ୍ରା, ଶାସ୍ତ୍ରಂ ଜିଜ୍ଞାସୁ ଶାସ୍ତ୍ର ଜିଜ୍ଞାସୁ, ବେଦ ଜିଜ୍ଞାସୁ ବେଦ ଜିଜ୍ଞାସୁ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ତୃତୀୟା ତତ୍ପୁରୁଷ ସମାସ।
ପୂର୍ବ ପଦରେ ତୃତୀୟା ବିଭକ୍ତି ଥାଇ ପରପଦରେ ଯେଉଁ ସମାସ ହୁଏ ତାହାକୁ ତୃତୀୟା ତତ୍ପୁରୁଷ କହନ୍ତି। ଅର୍ଥାତ୍ ପୂର୍ବ, ସଦୃଶ, ସମ, ହୀନ, ଉନ, ଅର୍ଥ, କଳହ, ମିଶ୍ର, ହତ, ଏଇଭଳି ସୁବନ୍ତ ପଦ ସହିତ ତୃତୀୟା ବିଭକ୍ତି ଅନ୍ତ ପଦର ଯେଉଁ ସମାସ ହୁଏ ତାହାକୁ ତୃତୀୟା ତତ୍ପୁରୁଷ ସମାସ କହନ୍ତି। ଆମେ କେତୋଟି ଏକ୍ଜାମ୍ପଲ୍ ନେବା। ମାସେନ ପୂର୍ବ ମାସ ପୂର୍ବ, ସେଇଭଳି ବର୍ଷେଣ ପୂର୍ବ ବର୍ଷ ପୂର୍ବ, ପିତ୍ରା ତୁଲ୍ୟ ପିତୃତୁଲ୍ୟ, ସେଇଭଳି ମାତ୍ରା ତୁଲ୍ୟ ମାତୃତୁଲ୍ୟ, ରାଜ୍ଞା ସଦୃଶ ରାଜ ସଦୃଶ, ପିତ୍ରା ସଦୃଶ ପିତୃ ସଦୃଶ, ଏକେନ ଉନ ଏକୋନ, ଗୋଟିଏ କମ୍, ଏକେନ ଉନ ଏକୋନ, ଧାନ୍ୟେନ ଅର୍ଥ ଧାନ୍ୟାର୍ଥ, ବାଚା କଳହ ବାକ୍ କଳହ, କଥା ଦ୍ୱାରା ଯେଉଁ କଳହ ସୃଷ୍ଟି ହୁଏ ତାକୁ ବାକ୍ କଳହ କୁହାଯାଏ। ସେଇଭଳି ଗୁଡ଼େନ ମିଶ୍ର ଗୁଡ଼ ମିଶ୍ର, ତିଳେନ ମିଶ୍ର ତିଳ ମିଶ୍ର, ଧନେନ ହୀନ ଧନହୀନ, ଜ୍ଞାନେନ ହୀନ ଜ୍ଞାନହୀନ, ଯୁକ୍ତ୍ୟା ଯୁକ୍ତମ ଯୁକ୍ତିଯୁକ୍ତମ, ବାଣେନ ହତ ବାଣହତ, ଶରେଣ ହତ ଶରାହତ, ଅସ୍ତ୍ରେଣ ହତ ଅସ୍ତ୍ରାହତ, କରେଣ ବିମୁକ୍ତ କର ବିମୁକ୍ତ, ଶ୍ରମେଣ ବିମୁକ୍ତ ଶ୍ରମ ବିମୁକ୍ତ, କାକେଇ ପେୟା କାକପେୟା। ପିଲାମାନେ, କାକପେୟା ମାନେ ହେଉଛି ନଦୀ। ପୟସା ଅର୍ଣ୍ଣମ ପୟୋର୍ଣ୍ଣମ, ଜଳେନ ସିକ୍ତ ଜଳସିକ୍ତ, ନଖୈ ଛିନ୍ନ ନଖ ଛିନ୍ନ, ଦନ୍ତୈ ଛିନ୍ନ ଦନ୍ତ ଛିନ୍ନ। ଯଦି ତୁମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହା ବଳରେ ମୁଁ ତୁମ ନିକଟରେ ଭିଡ଼ିଓ ଗୁଡ଼ିକୁ ପୁନର୍ବାର ପହଞ୍ଚାଇ ପାରିବି।